ନିଗମାନନ୍ଦ ବିହାରରେ ହିନ୍ଦୁ ନବବର୍ଷ ପାଳନ ଅବସରରେ ନାମଯଜ୍ଞର ଶୁଭାରମ୍ଭ। ବରଗଡ଼ ନିଗମାନନ୍ଦ ବିହାରଠାରେ ରବିବାର ଚୈତ୍ର ଶୁକ୍ଳ ପ୍ରତିପଦା ତିଥି ଓ ଭାରତୀୟ ନବବର୍ଷ ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞର ଶୁଭାରମ୍ଭ ହୋଇଯାଇଛି। ପଣ୍ଡିତ ଉତ୍ତମ ଆଚାର୍ଯ୍ୟଙ୍କ ପୁରୋହିତ୍ୟରେ କୁଞ୍ଜ ବିହାରୀ ଭୋଇ ସପତ୍ନୀକ କର୍ତ୍ତା ଦାୟିତ୍ୱ ବହନ କରି ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ ନିଗମାନନ୍ଦ ବିହାର ପଡ଼ାର ଶତାଧିକ ମହିଳା କଳସ ଯାତ୍ରାରେ ସାମିଲ ହୋଇ ଜିରା ନଦୀରେ କଳସ ପୂଜନ କରିବା ସହ ଏକ ଶୋଭାଯାତ୍ରାରେ ବାହାରି ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରିଛନ୍ତି। ପଡ଼ାବାସୀଙ୍କ ମିଳିତ ଉଦ୍ୟମରେ ରବିବାର ପବିତ୍ର ଚୈତ୍ର ଶୁକ୍ଳ ପ୍ରତିପଦାରେ ଏହି ନାମଯଜ୍ଞ ଆରମ୍ଭ ହୋଇ ଆସନ୍ତାକାଲି 31 ତାରିଖ ଏହା ପୂର୍ଣ୍ଣାହୁତି ହେବ ବୋଲି ସ୍ଥାନୀୟ ସଂକୀର୍ତ୍ତନ ପରିଷଦର ସଭାପତି ବାଙ୍କା ବିହାରୀ ସାହୁ ସୂଚନା ପ୍ରଦାନ କରିଛନ୍ତି। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।